ଭଟଲି ବ୍ଲକ କେଲେଣ୍ଡାପାଲି ଖେଲ ପଡ଼ିଆଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀଳମାଧବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଯାଇଛି। ଯୋଗଦେଲେ ଏବିଡିଓ। ଏଥିରେ ଅତିଥି ଭାବରେ ଜିଲ୍ଲା ସରପଞ୍ଚ ସଂଘର ସଭାପତି ତଥା ଉର୍ଦ୍ଦନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ଯୁବ ସଂଗଠକ ତଥା ସମାଜସେବୀ ସତ୍ୟନାରାୟଣ ପ୍ରଧାନ, ଭଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, କେଲେଣ୍ଡାପାଲି ସରପଞ୍ଚ ସୁବ୍ରତ ବାଗ, ନୂଆଗଡ଼ ସରପଞ୍ଚ ଦୁର୍ବାସ ପ୍ରଧାନ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ଭଡ଼ିଗା ସରପଞ୍ଚ ହେମନ୍ତ ମହାପାତ୍ର, ଆୟୁର୍ବେଦିକ ଚିକିତ୍ସକ କାଳିଆ ବରିହା, ପ୍ରଭାକର ଭୋଇ, ସରୋଜ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ କ୍ରିକେଟ ଆସୋସିଏସନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଉଦଯାପନୀ ସଭାରେ ଆସୋସିଏସନର ସଭାପତି ମନୋଜ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ଯୁଗେନ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସଭାକୁ ନରେନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ସ୍ୱର୍ଣ୍ଣା ଦଳ ଓ ନୁନିଆ ଜାମ୍ପାଲି ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ସ୍ୱର୍ଣ୍ଣା ଦଳ ବିଜୟୀ ହୋଇଥିଲେ। ଦ୍ୱିତୀୟ ସେମିଫାଇନାଲରେ ଭଟଲି ଦଳ ଓ ତୋରା ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଭଟଲି ଦଳ ବିଜୟୀ ହୋଇଥିଲେ। ଫାଇନାଲରେ ଭଟଲି ଦଳ ଏବଂ ସ୍ୱର୍ଣ୍ଣା ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଭଟଲି ଦଳ ବିଜୟୀ ହୋଇଥିଲେ। Man of the match Rakesh Gingara, man of the series Yadav Suna, best bowler Uttam Meher, best fielder Shakti Patikar ଏବଂ ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଖେଳକୁ ଦୁର୍ଯ୍ୟୋଧନ ଭୁଏ ଓ ରାଜୀବ ମେହେର, ଅଶୋକ ବଘେଲ ପରିଚାଳନା କରିଥିବା ବେଳେ ସ୍କୋରରରେ ସୌରଭ ଭୁଏ ଥିଲେ। ହିମାଂଶୁ ରାବତ, ନକୁଳ ନାୟକ ଏବଂ ତପନ ମହାପାତ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ମନୋଜ ପ୍ରଧାନ, ଯୁଗେନ ପ୍ରଧାନ, ବିଶ୍ୱ ପ୍ରଧାନ, ଜୟନ୍ତ ଭୁଏ, ଡେଭିଡ ମେହେର, ଘନଶ୍ୟାମ ପ୍ରଧାନ, ଦିଲ୍ଲୀପ ମେହେର, ସ୍ୱାଧୀନ ମେହେରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।